ତାରପର ଫେର୍ ତିନିଟା ସେପାରେଟ୍ ହେବା ନା?
ଷ୍ଟାର୍ଟ କର।
କାଣା ସମସ୍ୟା ଥିଲା ଆଜ୍ଞା?
ଦେଖନ୍ତୁ, ସୋନପୁର ଜିଲ୍ଲାର ଆଖପାଖ ଅଞ୍ଚଳରେ ଯୋଉ ଜିଲ୍ଲା ଗୁଡ଼ା ରହିଛି, ବଲାଙ୍ଗୀର, ବୌଦ୍ଧ, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ସବୁ ଜାଗାରେ ଏମସିଏଚ୍ ବିଲ୍ଡିଂ ତିଆରି ସରିଗଲାଣି। କିନ୍ତୁ 2012 ମସିହାରୁ ପଇସା ଆସିଥିଲା, ଫେରିଗଲା ଏମସିଏଚ୍ ବିଲ୍ଡିଂ ପାଇଁ। ବର୍ତ୍ତମାନ ପଇସା ଅଛି, କିନ୍ତୁ କାମ ହଉନି। ଜିଲ୍ଲାରେ ପାଖାପାଖି 80ରୁ 100 ଡାକ୍ତର ପଦବୀ ଖାଲି ରହିଛି ଏବଂ ଯୋଉ ଅପାରଗ ପ୍ରଶାସନ ଅଛି, ସେଥିପାଇଁ cancer unit, cancer doctor training ନେଇକରି ଆସି ସାରିଛନ୍ତି, କ୍ୟାନ୍ସର ୟୁନିଟ୍ ପ୍ରତିଷ୍ଠା ହେଇପାରୁନି। କହିବାର ତାତ୍ପର୍ଯ୍ୟ ହେଲା, ସୋନପୁର ଯୋଉ ମନ୍ତ୍ରୀ ଅଛନ୍ତି, ଅପାରଗ ମନ୍ତ୍ରୀ, ଯୋଉ ଅପାରଗ ବିଧାୟକ ଅଛନ୍ତି ଏବଂ ଅପାରଗ ପ୍ରଶାସନର ତାଙ୍କର ଅପାରଗତା ପାଇଁ ସୋନପୁର ଜିଲ୍ଲାରେ ଶିଶୁ ମାତୃ ହାର ବର୍ତ୍ତମାନ ବଢିଗଲାଣି ଏବଂ ଲୋକମାନେ ଟ୍ରିଟମେଣ୍ଟ ପାଇପାରୁନାହାନ୍ତି, ସର୍ଭିସ। ଗରିବ ଲୋକମାନେ ବୁର୍ଲା, ଭୁବନେଶ୍ୱର, କଟକ ଯାଇକରି ଟ୍ରିଟମେଣ୍ଟ ହେଉଛନ୍ତି। ତୁରନ୍ତ ସମସ୍ତ ଡାକ୍ତର ପଦବୀ ପୂରଣ କରିବାର ଦାବି, ତୁରନ୍ତ ଏମସିଏଚ୍ ବିଲ୍ଡିଂ ତିଆରି କରିବାର ଦାବି ଏବଂ ଅତି ଶୀଘ୍ର କ୍ୟାନ୍ସର ହସ୍ପିଟାଲ ସ୍ଥାପନ କରିବାର ଦାବିରେ ଆମେ ଆଜି ପ୍ରଶାସନକୁ ନୋଟିସ ଦେଇଛୁ। ଏକ ମାସ ଭିତରେ ପ୍ରତିଷ୍ଠା ନହେଲେ ଭୟାବହ ଆନ୍ଦୋଳନ ହେବ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ହେବ।
ସତ୍ୟ ଲଗେଇ ଦିଅନ୍ତୁ, ସିରିଏଲ ଲଗେଇ ଫେର ଖାଇବ।
ଆଜି ପାଖାପାଖି ଜିଲ୍ଲା
ମନେଇବା। ପାଖେ ତାଙ୍କ ଟାକଲା ଦେଖ ନାହିଁ।
ନୂତନ କୋଠା ନିର୍ମାଣ ସରିଯାଇଛି, କିନ୍ତୁ ସୋନପୁର ଜିଲ୍ଲାରେ କୋଠା ନିର୍ମାଣ ହେଇନାଇଁ ପାରି।
ତୁମ ଟାକଲା ଆସୁଥିଲା।
ତ ଏଥିଲାଗି ଆଜି ଆମେ ମାନେ ଏଡିଏମକୁ ଦାବିପତ୍ର ଦେଇଛୁ ଆଉ ଏନେ କ୍ୟାନ୍ସର ହସ୍ପିଟାଲ ନାଇଁ ହେବା ଲାଗି ବି ଦାବିପତ୍ର ଦେଇଛୁ। ଯଦି ଏଇଟା ତୁରନ୍ତ କରା ନାଇଁ ଯାଏ, ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବା ଆଉ ସେତେବେଳେ ପ୍ରଶାସନ ଦାୟୀ ହେବ।
ଦେଖୁନ୍, ସୋନପୁର ହେଡ଼କ୍ୱାର୍ଟରରେ ଯେନ୍ ସମସ୍ୟା ରହିଛେ, ପ୍ରତ୍ୟେକ ବ୍ଲକରେ ବି ସେଇ ସମସ୍ୟା ରହିଛେ, ପ୍ରତ୍ୟେକ ହସ୍ପିଟାଲରେ ସେଇ ସମସ୍ୟା ରହିଛେ। ଆଜି ଯେନ୍ଟାକି ଆମର ମୁଖ୍ୟ ସମସ୍ୟା କ୍ୟାନ୍ସର ୟୁନିଟ୍ ଆମର ଅତି ଶୀଘ୍ର ଖୋଲିବାର କଥା, ସେଟା ବି ଖୋଲି ପାରିନାହିଁ। ଆର୍ ଡକ୍ଟର ଆପଏଣ୍ଟମେଣ୍ଟ ନେଇକି ସେ ଯାଇକିରି ବାହାରେ କାମ କରୁଛେ। ଆର୍ 60ଟା ଡକ୍ଟରରୁ ମାତ୍ର 30-32ଟା ଡାକ୍ତର ବି ନାଇଁନ। ଆର୍ ସମସ୍ୟା ତ ଆପଣମାନେ ସମସ୍ତେ ପବ୍ଲିକ ବି ଜାଣିଛନ୍ ଯେ ଗତ ଇଏ ଧାରଣାରେ ବସିକିରି ବେନିକାରେ ବି ସେଇ ସମସ୍ୟା ଥିଲା, ବେମପୁରରେ ସେଇ ସମସ୍ୟା, ତରଭା, ସୋନପୁର, ଡୁଙ୍ଗରିପାଲିରେ ସେଇ ଡାକ୍ତର ସମସ୍ୟା। ଆର୍ ଡାକ୍ତର ସମସ୍ୟା ଲାଗି କିଛି ବି ପ୍ରଶାସନ ଚିନ୍ତା ବି ନାଇଁ କରବା କି ସରକାର ବି ଚିନ୍ତା ନାଇଁ କରବା। ତେଣୁକରି ଆମର ଏଇ ଦାବିପତ୍ର ଆଜି ଦେଇଛୁ। ଯଦି ଅତି ଶୀଘ୍ର 7 ଦିନ ଭିତରେ ଯଦି ଏ ସମସ୍ୟା ଯଦି ଦୂର ନାଇଁ କରୁଛନ୍, ତାହେଲେ ଭାରତୀୟ ଜନତା ପାର୍ଟି ତରଫରୁ ବ୍ୟାପକରୁ ବ୍ୟାପକତର ଆନ୍ଦୋଳନ କରାଯିବ।